ସାରା ଦେଶରେ ଏବେ ପାର୍ବଣର ମାହୋଲ। ଶାରଦୀୟ ନବରାତ୍ରିର ଆଜି ହେଉଛି ଅଷ୍ଟମ ଦିନ। ଆଜି ଅଷ୍ଟମୀ ତିଥିରେ ଦେଶର ବିଭିନ୍ନ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି। ଦିଲ୍ଲୀ, ମୁମ୍ବାଇ, ଉତ୍ତରପ୍ରଦେଶ, କୋଲକାତା ଭଳି ବିଭିନ୍ନ ପ୍ରମୁଖ ସ୍ଥାନର ନବରାତ୍ରି ପୂଜା ଯଥା ରୀତି ଅନୁଯାୟୀ କରାଯାଉଛି। ଭୋରୁ ମନ୍ଦିରରେ ଶ୍ରଦ୍ଧାଳୁ ହଜାର ହଜାର ସଂଖ୍ୟାରେ ଭିଡ଼ ଲଗାଇଛନ୍ତି। ଲମ୍ବା ଧାଡ଼ିରେ ଛିଡ଼ା ହୋଇ ପୂଜାର୍ଚ୍ଚନା କରୁଛନ୍ତି। ମାଙ୍କ ଆଳତି ଦେଖିବା ପାଇଁ ଭିଡ଼ ଜମିଛି। ମନ୍ତ୍ର ଉଚ୍ଚାରଣରେ ଫାଟି ପଡୁଛି ପୁରା ପରିବେଶ। ଆଜି ଅପରାହ୍ନରେ ମହାନବମୀ ତିଥି ରହୁଥିବାରୁ କନ୍ୟା ପୂଜନ ବି କରାଯିବ। ଅଯୋଧ୍ୟାର ଦେବକାଳୀ ମାତା ମନ୍ଦିରରେ ଶ୍ରଦ୍ଧାଳୁମାନେ ନବରାତ୍ରି ପୂଜା କରୁଛନ୍ତି। ସେଭଳି ମୁମ୍ବାଇର ବିଭିନ୍ନ ମନ୍ଦିରରେ ପୂଜା ପାଠ କରାଯାଉଛି। ଏପଟେ ମାଙ୍କ ଆଗମନରେ ଉତ୍ସବ ମୁଖର ଓଡ଼ିଶା, ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଆଜି ଶକ୍ତିପୀଠ ଗୁଡ଼ିକରେ ମହାମାୟାଙ୍କର ମହାନବମୀ ପୂଜା ଚାଲିଥିବା ବେଳେ ପୂଜା ମଣ୍ଡପରେ ଅଷ୍ଟମୀ ପୂଜା ବିଧି କରାଯାଉଛି। ମୃନ୍ମୟୀ ମୂର୍ତ୍ତି ଗୁଡ଼ିକ ଯେମିତି ମନଲୋଭା ହୋଇଛି, ତୋରଣ ଓ ସାଜସଜ୍ଜା ସେତିକି ସୁନ୍ଦର ଓ ଆକର୍ଷଣୀୟ ହୋଇଛି। ପରିବାର ସହିତ ପୂଜା ମଣ୍ଡପ ଗୁଡ଼ିକ ବୁଲି ଦେଖୁଛନ୍ତି ଲୋକେ। ପୂଜା ପାଇଁ ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ବ୍ୟାପକ ଆୟୋଜନ ହୋଇଛି। ଆଜି ମାଙ୍କର ପୂଜାର୍ଚ୍ଚନା ଏବଂ ନବରାତ୍ରିରେ ଆଜି ଅଷ୍ଟମୀ ପୂଜା ଏବଂ ପୀଠରେ ଯେଉଁଠି ମହାନବମୀ ସେଇଠି ଆଜି ମଣ୍ଡପ ଗୁଡ଼ିକରେ ମହାଷ୍ଟମୀ ପାଳିତ ହେଉଛି। ସେପଟେ ବିଭିନ୍ନ ଶକ୍ତିପୀଠ ଗୁଡ଼ିକରେ, ବିଭିନ୍ନ ଦେବୀ ପୀଠ ଗୁଡ଼ିକରେ ପୂଜାର୍ଚ୍ଚନା ଜାରି ରହିଛି। ଏବଂ ଏ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ କିଭଳି ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ସ୍ୱତନ୍ତ୍ର ନୀତିକାନ୍ତିରେ ଭିନ୍ନ ଭିନ୍ନ ବେଶରେ ମା ଦର୍ଶନ ଦେଉଛନ୍ତି।